ୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆପଣମାନଙ୍କର ଯେଉଁ OTET exam paper 1ର ଓଡ଼ିଆ ଗ୍ରାମାର ଆଣ୍ଡ ଓଡ଼ିଆ ପେଡ଼ାଗୋଜିରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଥିଲା। ତ ଦେଖନ୍ତୁ, 31ରେ ଷ୍ଟାର୍ଟ ହେଇଥିଲା। 31ରେ ଅଛି, ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବରେ କେଉଁ ଉପସର୍ଗଟି ବ୍ୟବହୃତ ହୋଇପାରେ ନାହିଁ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଅଭି। ଠିକ୍ ଅଛି। ନେକ୍ସଟ, ସଂଯୋଜକ ଅବ୍ୟୟ ପଦଟିକୁ ଚିହ୍ନାଅ। ଦେଖନ୍ତୁ, ସଂଯୋଜକ କୁହାଯାଇଛି, ସଂଯୋଜକ ଅବ୍ୟୟ ପଦ ହେଉଛି ଆପଣଙ୍କର ଅପସନ୍ସ ଡି, ଯାହାକି ଏବଂ। ନେକ୍ସଟ, କେଉଁଟି ବିଶେଷ୍ୟ ପଦ ନୁହେଁ? ସରଳ, ଦେଖନ୍ତୁ, ଦୟା, ଗମନ, ବନ୍ଦାଣ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ସରଳ। ମାନେ ଏଇ ସରଳଟି ବିଶେଷ୍ୟ ପଦ ନୁହେଁ। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ଶବ୍ଦଟି ଜ ପ୍ରତ୍ୟୟ ଯୋଗରେ ଗଠିତ? ତ ଏଇଠାରେ ଅପସନ୍ସ ବି ଆସିଯିବ ଦେୟ। ଠିକ୍ ଅଛି, ଦା ଯୁକ୍ତ ଜ, ଦେୟ। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ତ ଏଇଠାରେ ଅପସନ୍ସ ଆସିଯିବ ଆପଣମାନଙ୍କର ସି କରେକ୍ଟ ଆନ୍ସର୍, ଯାହାକି ଶିକ୍ଷିତ। ନେକ୍ସଟ, ଗହମ ଗୋଟି ଗଣିବା ଡ୍ୟାସ୍ ଏହି ରୂଢ଼ିଟିର ଅର୍ଥ। ଗହମ ଗୋଟି ଗଣିବା, ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ସରି, ଡି, ଯାହାକି ନିତାନ୍ତ ମାନେ କମ୍ ଖର୍ଚ୍ଚ। ନିତାନ୍ତ କମ୍ ଖର୍ଚ୍ଚ, ଗହମ ଗୋଟି ଗଣିବା। ନେକ୍ସଟ ଦେଖନ୍ତୁ, ରତ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ରତ, ଅନରତ ବା ଅନ୍ମତ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ 38, ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠାଇବା ମାନେ ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? 38ର ଅପସନ୍ ସେ ଦେଖନ୍ତୁ, କଙ୍କଡ଼ାକୁ ଗୋଳି ପାଣି ସୁହାଏ। 39, କେଉଁଟି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏଇଠିର ଅପସନ୍ସ ବି ଆସିଯିବ ବିଭାବସୁ। ଯେହେତୁ ଆମକୁ ମୂର୍ଦ୍ଧନ୍ୟ ଷ ଦେଇଛି, ତେଣୁକରି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ବାକି ଭାସ୍କର, ମାନେ ବିକର୍ତ୍ତନ, ମିହିର, ଏସବୁ ଆମର ସୂର୍ଯ୍ୟର ପ୍ରତିଶବ୍ଦ। ତାପରେ ଦେଖନ୍ତୁ ନେକ୍ସଟ, ସବୁଟି ମିଛ ହରି ନାମଟି ସତ, ମାନେ ଏହି ବାକ୍ୟର ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବାନାମ? ଦେଖନ୍ତୁ, ସବୁଟି ହେଉଛି କ'ଣ? ନିର୍ଣ୍ଣାୟକ। ନେକ୍ସଟ, ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାରର ଭାଷା ଜ୍ଞାନ ହାସଲ କରିଥାଏ? ଯାହାକି ପେଡ଼ାଗୋଜିର କ୍ୱେଶ୍ଚନ୍ସ। ଅପସନ୍ସଟି ଆସିଯିବ ଶ୍ରବଣ ଆଣ୍ଡ କଥନ। ଠିକ୍ ଅଛି। ନେକ୍ସଟ, କେଉଁଟି ବ୍ୟାପକ ପଠନର ଉଦାହରଣ ନୁହେଁ? 42। ତ ଦେଖନ୍ତୁ, 42ର ଅପସନ୍ସ ମାନେ ଡି, ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକ ପଠନ କରିବା, ଏଇଟା ହେଉଛି ବ୍ୟାପକ ପଠନର ଉଦାହରଣ। ଆମକୁ ବ୍ୟାପକ ପଠନ ଉଦାହରଣ କହିଛି, ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? 43 correct answer option C, ମାନେ ଯୌକ୍ତିକତାର ବିକାଶ ସାଧନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶବ୍ଦାର୍ଥ ଖେଳ କରାଇବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତାର ଅଭିବୃଦ୍ଧି ଘଟାଇଥାଏ? ବ୍ୟାବହାରିକ ବ୍ୟାକରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 45, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ଅପସନ୍ ସେଇଠାରୁ ଦେଖନ୍ତୁ, ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ କୁହାଯାଇଛି, ମାନେ ଦ୍ରୁତ ପଠନ। ତ ଦେଖନ୍ତୁ, ପେଡ଼ାଗୋଜିରେ ଯାହା ବି କ୍ୱେଶ୍ଚନ୍ସ ମାନେ 45 ତକ, ଯେଉଁ 41ରୁ 45 ତକ ଡିସ୍କସନ୍ କଲା, ସେଇ ସବୁ ଗୁଡ଼ାକ ଅଲରେଡ଼ି ଆମେ ଭିଡ଼ିଓରେ ଡିସ୍କସନ୍ କରିଛେ। ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ତାହେଲେ ଆପଣମାନେ ସଠିକ୍ ଭାବରେ ଆନ୍ସର୍ ମଧ୍ୟ ଦେଇକି ଆସିଥିବେ। ନେକ୍ସଟ, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାର ସୂଚନା ଦେବାକୁ ହେଲେ ଡ୍ୟାସ୍ ଚିହ୍ନ ବ୍ୟବହାର କରାଯାଏ। ଅପସନ୍ସ ମାନେ ଡି ଆସିଯିବ ବନ୍ଧନୀ। ନେକ୍ସଟ କ୍ୱେଶ୍ଚନ୍ସ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? 47 correct answer option C, ପିଲାର ଘରର ଭାଷାକୁ ଅପେକ୍ଷା। ନେକ୍ସଟ, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ କୁହାଯାଉଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? 48ର ଅପସନ୍ସ ବି ଆସିଯିବ ଦୃଷ୍ଟାନ୍ତମୂଳକ। ନେକ୍ସଟ 49, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା। ଠିକ୍ ଅଛି, ଏଇଟା ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଉତ୍ତମ ହସ୍ତାକ୍ଷର କୁହାଯାଇଛି। ତ ଦେଖନ୍ତୁ, ବିରାମ ଚିହ୍ନର ବ୍ୟବହାର। ଠିକ୍ ଅଛି, ଏଇଟା ଆସିଯିବ କରେକ୍ଟ ଆନ୍ସର୍। ତ ଏଇଗୁଡ଼ିକ ଥିଲା ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜି ଆଣ୍ଡ ଗ୍ରାମାରରୁ ଆସୁଥିବା କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପେଡ଼ାଗୋଜିରେ ଯେଉଁ ଆପଣଙ୍କର 10 ଗୋଟି କ୍ୱେଶ୍ଚନ୍ସ ଆସିଛି, ଆମେ ଏଇ 10 ଗୋଟି କ୍ୱେଶ୍ଚନ୍ସ ଆମେ OTET exam ଆଗରୁ ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ଭିଡ଼ିଓ ଗୁଡ଼ାକ ଦେଖିଥିବେ, ତାହେଲେ ଆପଣମାନେ ସଠିକ୍ ଭାବରେ ଏଇ 10ଟି କ୍ୱେଶ୍ଚନ୍ସ ଠିକ୍ କରିକି ଆସିଥିବେ। ତାପରେ ଦେଖିବା ଆମେ ନେକ୍ସଟ ମାନେ EVS। ଦେଖନ୍ତୁ, ଆମର ପରିବେଶ ବିଜ୍ଞାନ, ଯାହାକି ଏନଭାରମେଣ୍ଟାଲ ଷ୍ଟଡି ବା EVSର ଆମର ଷ୍ଟାର୍ଟ ହୋଇଛି 121ରୁ। ତ 121ରେ ରହିଛି, କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଛି? ତ ଏଇଠାରେ ଆପଣଙ୍କର ଅପସନ୍ ସି ଆସିଯିବ ଗହମ। ନେକ୍ସଟ, ଖଣି ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛି ଲେଖ। 122, ଯାହାକି ଅପସନ୍ ସି ଆସିଯିବ, ସୁକିନ୍ଦା ମାଙ୍ଗାନିଜ୍। ନେକ୍ସଟ କ୍ୱେଶ୍ଚନ୍ସ ମାନେ 123, କେଉଁ ପ୍ରକାରର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? ଅତ୍ୟଧିକ ଶକ୍ତି କୁହାଯାଇଛି 123, ଯାହାକି କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଶ୍ୱେତସାର। ଠିକ୍ ଅଛି, 123। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ଗିରିପଥଟି ପୂର୍ବ ହିମାଳୟରେ ଅବସ୍ଥିତ? 124, ଯାହାକି କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ନାଥୁଲା। ନେକ୍ସଟ କ୍ୱେଶ୍ଚନ୍ସ, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? ତ 125 correct answer options B, Coromandel ଉପକୂଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ତ ଏଇଠାରେ ଦେଖନ୍ତୁ ଆପଣ, ବିଲ୍ଟି ଲୋକସଭାରେ ପୁନଃ ଆଲୋଚନା ହୁଏ, ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ଟି ପଠାଯାଏ, ସଂସଦରେ ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନ କରାଯାଏ, ଉଚ୍ଚତମ ନ୍ୟାୟାଳୟରେ ମତ ଲୋଡ଼ାଯାଏ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସେଇଠାରେ ଆପଣମାନଙ୍କର ସି ଆସିଯିବ, ଯାହାକି ସଂସଦରେ ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନ କରାଯାଏ। ନେକ୍ସଟ, କେଉଁଟି ମନୁଷ୍ୟ ଶରୀରର ବୃହତ୍ ଅନ୍ତଃ ଅଙ୍ଗ? ବୃହତ୍ କୁହାଯାଇଛି, ତ ଯକୃତ ଆସିବ ଅପସନ୍ସ ଡି। ନେକ୍ସଟ କ୍ୱେଶ୍ଚନ୍ସ, କେଉଁଟି ବୀଜାଣୁଜନିତ ରୋଗ? ହଇଜା, ହାଡ଼ଫୁଟି, ପୋଲିଓ, ବସନ୍ତ। ତ ହଇଜା ଆସିଯିବ କରେକ୍ଟ ଆନ୍ସର୍। 130, କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? 130 correct answer option C, ଜିଲ୍ଲା ପରିଷଦ। ଯେହେତୁ ଆମର ସ୍ୱାୟତ୍ତ ଶାସନ କୁହାଯାଇଛି, ଜିଲ୍ଲା ପରିଷଦ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ତ 131ର ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍, ମାନେ କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ। ନେକ୍ସଟ, କେଉଁ ଘଟଣାଟି ଗାନ୍ଧୀଙ୍କ ଆନ୍ଦୋଳନାତ୍ମକ ସହିତ ଜଡ଼ିତ ନଥିଲା? ତ ନଥିଲା ଯେହେତୁ କୁହାଯାଇଛି, ଏହାର କରେକ୍ଟ ଆନ୍ସର୍ ଆସିଯିବ ଭେଣ୍ଡି ବଜାର ଘଟଣା। ନେକ୍ସଟ, କୌଣସି ବସ୍ତୁର ସମ୍ବେଗ ଦୁଇ ଗୁଣ ହୋଇଗଲେ ଏହାର ଗତୀୟ ଶକ୍ତି କେତେ ଗୁଣ ହେବ? ଚାରି ଗୁଣ। କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇ ପୂର୍ବରେ ଅସ୍ତ ହୁଅନ୍ତି? ମୁଁ ଏଇ କ୍ୱେଶ୍ଚନ୍ସ ବି ଡିସ୍କସନ୍ କରି ସାରି ମାନେ କରିଛି ଆପଣମାନଙ୍କ ପାଇଁ OTT exam ପାଇଁ। ତ ସେଇ କ୍ୱେଶ୍ଚନ୍ସଟା ଆସିଛି କି ମାନେ କେଉଁ ଗ୍ରହରେ ଆମର ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇ ପୂର୍ବରେ ଅସ୍ତ ଯାଆନ୍ତି, ଯାହାକି 134ର କରେକ୍ଟ ଆନ୍ସର୍ ଆସିଯିବ option B, Shani and Uranus. Next question, ଏକ ପଦାର୍ଥର ଗଳନାଙ୍କ ଓ ତାହାର ତରଳାଙ୍କ ସମାନ, ଏକ ବିରଳ ଗ୍ୟାସର ଅଣୁ ଓ ପରମାଣୁ ସମାନ, ଏକ ବସ୍ତୁର ବସ୍ତୁତ୍ୱ ଓଜନ ସମାନ ଅଟେ। ତ ଏଇଠାରେ ଦେଖନ୍ତୁ, ଆମର ଏକ ପଦାର୍ଥର ଗଳନାଙ୍କ ଓ ତାହାର ତରଳାଙ୍କ ସମାନ ନଥାଏ, ବିରଳ ଗ୍ୟାସର ଅଣୁ ପରମାଣୁ ମଧ୍ୟ ସମାନ ନଥାଏ, କିନ୍ତୁ ବସ୍ତୁର ବସ୍ତୁତ୍ୱ ଓଜନ ସମାନ ଥାଏ। ତ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଭୁଲ ଆଣ୍ଡ ଥାର୍ଡ଼ ଠିକ୍। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଜଳବାୟୁର କୁହାଯାଇଛି, ତ ଅପସନ୍ ସି ଆସିଯିବ ଦ୍ରାଘିମା। ନିମ୍ନସ୍ଥ ମଧ୍ୟରୁ କେଉଁଟି ସାଗର ଜଳର ହାରାହାରି ଲବଣତା ଅଟେ? ମାନେ ସାଗର ଜଳର ହାରାହାରି ଲବଣତା କୁହାଯାଇଛି, ତ ସି ଆସିଯିବ 35%। ନେକ୍ସଟ, ବାୟୁ ଏକ ସମଜାତୀୟ ମିଶ୍ରଣ ଅଟେ। ଦେଖନ୍ତୁ, ତାପରେ ବିରେ ଦେଇଛି 24 କ୍ୟାରେଟ୍ ସୁନା, ସୁନା ଓ ତମ୍ବାର ଏକ ମିଶ୍ର ଧାତୁ ଅଟେ, ଆମାଲଗାମ ଏକ ମିଶ୍ର ଧାତୁ ଅଟେ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ଅପସନ୍ସ ମାନେ ଡି ଆସିଯିବ। ଏଇଟା ମୋତେ କନଫ୍ୟୁଜ୍ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଉଦ୍ଭିଦରେ ଅଲିଙ୍ଗୀ ଜନନ ପ୍ରକାରକୁ ସୂଚାଉ ନାହିଁ? ଅଲିଙ୍ଗୀ ଜନନ କୁହାଯାଇଛି, ତ ବିଭାଜନ, କଳିକନ, ରେଣୁଭବନ, ସମାୟନ। ତ କରେକ୍ଟ ଆନ୍ସର୍ ସମାୟନ ଆସିଯିବ।